7 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଉଚ୍ଚସ୍ତରୀୟ ଟିମ୍ ପଠାଇଲା କେନ୍ଦ୍ର। ବର୍ତ୍ତମାନର କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜରାଟ, ପଞ୍ଜାବ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ ଏହା ସହିତ ଜମ୍ମୁ କାଶ୍ମୀରକୁ ଟିମ୍ ପଠାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବଙ୍କ ନେତୃତ୍ୱରେ 3 ଜଣ କେନ୍ଦ୍ରୀୟ ପ୍ରତିନିଧି ରହିବେ। ପରିଚାଳନା ଏବଂ ମୁକାବିଲା ଉପରେ ଏହି ଟିମ୍ କାମ କରିବ। କୋଭିଡ ସ୍ଥିତି ନିୟନ୍ତ୍ରଣ ଏବଂ କରୋନା ଚେନ୍ ଭାଙ୍ଗିବାକୁ ରାଜ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ମିଶି ପଦକ୍ଷେପ ନେବେ। କରୋନା ସଂକ୍ରମଣ କାହିଁକି ବଢ଼ୁଛି, ତାର କାରଣ ଖୋଜିବେ। ଯେଉଁସବୁ ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ୁଛି, ସେସବୁ ଜିଲ୍ଲାର ଅଧିକାରୀଙ୍କ ସହିତ ନିୟମିତ ଆଲୋଚନା କରିବାକୁ ରାଜ୍ୟକୁ କୁହାଯାଇଛି। 7ଟି ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ସହିତ ଆରଟିପିସିଆର ପରୀକ୍ଷା ହାର ହ୍ରାସ ସହିତ କିଛି ଜିଲ୍ଲାରେ ପଜିଟିଭ ହାର ବଢ଼ିଛି। ଆରଟିପିସିଆର ଏବଂ ଆଣ୍ଟିଜେନ୍ ଟେଷ୍ଟ ବଢ଼ାଇ ତୁରନ୍ତ ସଂକ୍ରମିତ ଚିହ୍ନଟ କରି ଆଇସୋଲେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଏଠି ମୁଁ କହି ରଖିବି, କିଛି ଦେଶରେ ଭାଇରସର ନୂଆ ଷ୍ଟ୍ରେନ୍ ଦେଖାଦେଇଛି। ତେଣୁ କଠୋର ପଦକ୍ଷେପ ନ ନେଲେ ପରିସ୍ଥିତି ଆହୁରି ଜଟିଳ ହୋଇପାରେ ବୋଲି ଏହି ରାଜ୍ୟଗୁଡ଼ିକୁ ସ୍ୱତନ୍ତ୍ର ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଛନ୍ତି। 7ଟି ରାଜ୍ୟକୁ କେନ୍ଦ୍ରୀୟ ଟିମ୍ ପଠାଯାଇଛି। ସଂକ୍ରମଣ ରୋକିବାକୁ ତୁରନ୍ତ ପଦକ୍ଷେପ ନେବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। କେନ୍ଦ୍ରଶାସିତ ଅଞ୍ଚଳକୁ ଉଚ୍ଚସ୍ତରୀୟ ଟିମ୍ ପଠାଇଛି କେନ୍ଦ୍ର। 7 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ରହିଛି ଜମ୍ମୁ କାଶ୍ମୀର, କ୍ଷମା କରିବେ, 7 ରାଜ୍ୟ ରହିଛି ଯେଉଁଠି କେନ୍ଦ୍ରୀୟ ଟିମ୍ ପଠାଯାଇଛି। ଜମ୍ମୁ କାଶ୍ମୀର ମଧ୍ୟ ଏଠାରେ ରହିଛି। ଯେଉଁ ଜାଗାକୁ କେନ୍ଦ୍ରୀୟ ଟିମ୍ ଯିବେ, ସେ ରାଜ୍ୟ ଭିତରେ ରହିଛି କେରଳ, ପଶ୍ଚିମବଙ୍ଗ ରହିଛି, ମଧ୍ୟପ୍ରଦେଶ ରହିଛି ଏବଂ ସେ ତମାମ ରାଜ୍ୟ ଅଛି ଯେଉଁ ଜାଗାରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କେନ୍ଦ୍ରୀୟ ଟିମ୍ର କାମ ହେବ କ'ଣ ପାଇଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସେ ନେଇ ରାଜ୍ୟ ସରକାରଙ୍କ ସହିତ ବା ରାଜ୍ୟ ସରକାରଙ୍କର ଅଧିକାରୀମାନଙ୍କ ସହିତ ଟିମ୍ ଆଲୋଚନା କରିବ। ଏଥିପାଇଁ ଏକ ଉଚ୍ଚସ୍ତରୀୟ ଟିମ୍ ପଠାଯାଇଛି। 7 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ଏଠି ରହିଛି। ବର୍ତ୍ତମାନର କରୋନା ସ୍ଥିତିକୁ ଦେଖି ଏହି ଟିମ୍ କେନ୍ଦ୍ର ତରଫରୁ ପଠାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବଙ୍କ ନେତୃତ୍ୱରେ 3 ଜଣିଆ କେନ୍ଦ୍ରୀୟ ଟିମ୍ ରହିଛନ୍ତି, ଯେଉଁମାନେ ଏହି 7 ରାଜ୍ୟକୁ ଯିବେ। ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆମ ଦିଲ୍ଲୀ ବ୍ୟୁରୋ ହେଡ୍। ଆଶୁତୋଷ, 7 ରାଜ୍ୟକୁ କେନ୍ଦ୍ରୀୟ ଟିମ୍ ଯିବେ, ଏଥିପାଇଁ ଅତ୍ୟାବଶ୍ୟକ ଥିଲା ଏ ପଦକ୍ଷେପ କି? କାରଣ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଏସବୁ ରାଜ୍ୟରେ ବହୁତ ଆଗକୁ ବଢ଼ି ସାରିଲାଣି।
ଦେଖନ୍ତୁ, ଯେଭଳି ଭାବରେ ସେଣ୍ଟର ଡିସାଇଡ କରିଛି, ଗୋଟେ multi disciplinary high level central team ଜଣେ ଜଏଣ୍ଟ ସେକ୍ରେଟାରୀଙ୍କର ନେତୃତ୍ୱରେ ସେ ପ୍ରତି ରାଜ୍ୟକୁ ଯିବ ଏବଂ ସେଠି ଯାଇକିରି ଯୋଉଭଳି ଭାବରେ ମହାରାଷ୍ଟ୍ର ହଉ, କେରଳ ହଉ, ଛତିଶଗଡ଼, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଗୁଜରାଟ, ପଞ୍ଜାବ, ତାମିଲନାଡୁ ଏବଂ ୟୁନିୟନ ଟେରିଟୋରି ଜାମ୍ମୁ କାଶ୍ମୀରକୁ ଏ ଟିମ୍ଟି ଯିବ ଏବଂ ଟିମ୍ ଯାଇକିରି ସେଠାରେ ଦେଖିବ କଣ କାରଣ ରହୁଛି, କାହିଁକି ଯୋଉ ସେକେଣ୍ଡ ସର୍ଜ ଅଫ ରହୁଛି କୋଭିଡ-19 କେସେସ୍, ତା ଉପରେ ଅନୁଧ୍ୟାନ କରିବେ ଏବଂ ଜିଲ୍ଲା ସ୍ତରକୁ ମଧ୍ୟ ଯିବେ। ଜିଲ୍ଲାରେ ସେଠି କଲେକ୍ଟରଙ୍କ ସାଙ୍ଗରେ ହଉ ବା ସ୍ୱାସ୍ଥ୍ୟ ବିଭାଗର ଅଫିସରଙ୍କ ସାଙ୍ଗରେ ରହୁ, ସେମାନେ ଆରଟିପିସିଆର ଏବଂ ଆଣ୍ଟିଜେନ ଟେଷ୍ଟର ମାତ୍ରା କେମିତି ବଢିବ ସେଟାକୁ ଦେଖିବେ। ଆଉ ଯଦି ବା କିଛି ପଜିଟିଭ ସେମାନେ ପାଉଛନ୍ତି, ଲୋକାଲ ଅଫିସିଆଲଙ୍କ ସାହାଯ୍ୟରେ ସେମାନଙ୍କୁ କେମିତି ତୁରନ୍ତ ଆଇସୋଲେସନ କରାଯିବ ସେ ବିଷୟରେ ମଧ୍ୟ ଧ୍ୟାନ ଦେବେ। ତ ବର୍ତ୍ତମାନ ସରକାରଙ୍କ ତରଫରୁ, କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବିଭାଗ ସ୍ୱାସ୍ଥ୍ୟ ସଚିବଙ୍କ ତରଫରୁ ଏଇ ଯୋଉ ଲେଟରଟି ଲେଖା ହେଇଛି, ପ୍ରତିଟି ରାଜ୍ୟକୁ ଲେଖା ହେଇଛି, 10ଟି ରାଜ୍ୟକୁ ସେମାନଙ୍କୁ ସାବଧାନ କରିଦିଆଯାଇଛି ଯେ କୌଣସି ମତେ ବି ବରଦାସ୍ତ କରିବନି ସରକାର କୋଭିଡ କେସେସ୍ ଯୋଉଭଳି ଭାବରେ ବଢୁଛି। କାଲି ଦେଖନ୍ତୁ, 13,000 କେସେସ୍ ଥିଲା, ଆଜି 24,000 କେସେସ୍ ହେଇଛି। ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ପୁରା ଭାରତ ବର୍ଷ ଗୋଟେ ଭ୍ୟାକ୍ସିନେସନରେ ଯାଇଛି, ଫାଷ୍ଟେଷ୍ଟ ଭ୍ୟାକ୍ସିନେସନ 1 କୋଟିରେ ପହଞ୍ଚିଛି, ସେକେଣ୍ଡ ଫାଷ୍ଟେଷ୍ଟ ଭ୍ୟାକ୍ସିନେସନ ବୋଲି ଆମେ କହିପାରିବା। ପୁରା ୱାର୍ଲଡରେ 1 କୋଟି ଭ୍ୟାକ୍ସିନେସନ ହେଇସାରିଲାଣି। ତା ସତ୍ତ୍ୱେ ବି ଯୋଉଭଳି ଭାବରେ ମହାରାଷ୍ଟ୍ର, କେରଳ, ତାମିଲନାଡୁ, ପଞ୍ଜାବ ଏବଂ ୱେଷ୍ଟବେଙ୍ଗଲରେ କେସେସ୍ ବଢୁଛି, ସେଥିପାଇଁ ସରକାର ଚିନ୍ତିତ। ସେଇ ଦୃଷ୍ଟିରୁ ଏଇ ଯୋଉ central high level high power ଟିମ୍ଟି ଯାଉଛି, ଏମାନେ ଯାଇ ଜିଲ୍ଲା ସ୍ତରରେ ଲୋକାଲ ଅଫିସରଙ୍କ ସାଙ୍ଗରେ, ହେଲ୍ଥ ଡିପାର୍ଟମେଣ୍ଟର ଅଫିସରଙ୍କ ସାଙ୍ଗରେ ସେଠାରେ ରହି ସେମାନେ ଜାଣିବେ କଣ କାରଣ ରହୁଛି, କୋଉଠି ଢିଲା ରହୁଛି, ଟେଷ୍ଟ ଠିକରେ ହଉଛି ନା ନାହିଁ, ଲୋକମାନେ ମାସ୍କ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ "दो गज की दूरी, ମାସ୍କ ଜରୁରୀ", ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି ଯେ ସେମାନେ
ବିଲକୁଲ ଆଶୁତୋଷ, ଅନେକ ରାଜ୍ୟରେ ଏ ପୁରା କୋଭିଡ କଟକଣା ସତ୍ତ୍ୱେ ଲୋକ ଏହାକୁ ସଠିକ ଢଙ୍ଗରେ ଅନୁପାଳନ କରୁନାହାନ୍ତି। କେନ୍ଦ୍ରୀୟ ଟିମ୍ର ଫୋକସ୍ ରହିବ କେମିତି ଗ୍ରାଉଣ୍ଡରେ ଲୋକ କରୋନା କଟକଣାକୁ ମାନୁଛନ୍ତି କି ନାହିଁ ତାର ଅନୁଧ୍ୟାନ କରିବା। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ। ସିଧାସଳଖ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ। ଏ ତମାମ ପ୍ରସଙ୍ଗରେ ଆମକୁ ଅଧିକ ସୂଚନା ଦେଉଥିଲେ ସେ।